ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଆଜି ଧରାପୃଷ୍ଠରେ ବିରାଜିଛନ୍ତି ଗଜାନନ। ତେବେ ଯଦି କହିବା କି ଗଜାନନଙ୍କ ଆସିବାକୁ ଦେଖି ଚାରିଆଡ଼େ ଚଳଚଞ୍ଚଳ ହୋଇପଡ଼ିଛି, ସେ ପୁର ହେଉ କି ପଲ୍ଲୀ ହେଉ, ସବୁଠି ଏବେ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ଗଜାନନଙ୍କ ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ଚତୁର୍ଦିଗ। ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଅଛୁ ଶହୀଦ ନଗରରେ ଅଛି, ଯେଉଁଠିକି 46 ଫୁଟର ମୂର୍ତ୍ତି ତିଆରି ହୋଇଥିବା ବେଳେ ସପରିବାର ସହିତ ଗଜାନନ ଆସିକି ଏଠି ପହଞ୍ଚିଛନ୍ତି। ଏବଂ ଯଦି କହିବା କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି ହେଇଛି ଏବଂ ମୂର୍ତ୍ତିକୁ କାରିଗରମାନେ ମଧ୍ୟ ନିଜର ଯେଉଁ ଚିତ୍ରଶିଳ୍ପୀ ହେଉ କିମ୍ବା ନିଜ କାରିଗରୀରେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏବଂ ଆଜି ଗଜାନନଙ୍କର ଆଗମନରେ ମଧ୍ୟ ଶହୀଦ ନଗର ହେଉ କିମ୍ବା ରାଜଧାନୀ ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ଯଦି ସିଧାସଳଖ ଯିବା, ଯିଏକି ଶହୀଦ ନଗର ଯିଏ ମୁଖ୍ୟ ଅଛନ୍ତି ନିରୋଜ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆଜି ଅଛି ଗଜାନନଙ୍କର ପର୍ବ ବା ଆଜି ଗଣେଶ ଆସିଛନ୍ତି, ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି? କାରଣ ଗଜାନନଙ୍କ ପର୍ବରେ ଆପଣମାନଙ୍କର ଯେଉଁ କିଛିଟା ଆପଣମାନେ ସହଯୋଗ କରିପାରୁଛନ୍ତି ବା ଆପଣମାନଙ୍କ ଯେଉଁ ଖୁସିଟା ଅଛି ବ୍ୟକ୍ତ କରିପାରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 3 ମାସର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସରେ ଆଜି ଭାବୁଛୁ ଆମେ ସାଫଲ୍ୟ ହେଇଛୁ। ଆମର ଯେଉଁ ଗୋଟେ ଆଶା ଥିଲା କି ଗୋଟେ ନୂଆ ପ୍ରକାର ମୂର୍ତ୍ତି କରିବା, ଗୋଟେ ଥିମ୍ର ମୂର୍ତ୍ତି କରିବା, ସବୁ ଲୋକ ଆସିବେ ଯେମିତି ଖୁସି ହେବେ, ମୂର୍ତ୍ତିକୁ ଦେଖିକି ନିଜେ ହିଁ ବିମୋହିତ ହେଇଯିବେ, ଯେମିତିକି ଆମେ ଗଣେଶଙ୍କ ପାଖରେ ଯେମିତି ଠିଆ ହେଇଛୁ। ତ ସେମିତି ଗୋଟେ ପରିକଳ୍ପନା ଯେଉଁ ଥିଲା ୱିନର ଆସୋସିଏସନ୍ ପରିବାରର, ଦୀର୍ଘ 3 ମାସର ପ୍ରଚେଷ୍ଟା, ସବୁ ମେମ୍ବର୍ସମାନଙ୍କର ମାନେ ଅକ୍ଳାନ୍ତ ପରିଶ୍ରମ ଏବଂ ଆମର ଅରୁ ଭାଇଙ୍କ ତତ୍ତ୍ୱାବଧାନରେ ତାଙ୍କର କାରିଗରମାନଙ୍କର ଆପ୍ରାଣ ଚେଷ୍ଟା ଏବଂ ସମସ୍ତଙ୍କର ସମନ୍ୱୟରେ ହିଁ ଏମିତି ହେଇପାରିଛି। ଏବଂ ମୁଁ କହିବି ଏହାର ପ୍ରଥମ ଶ୍ରେୟ ଯଦି କାହାକୁ ଦେବ ତାହେଲେ ସେ ହେଉଛନ୍ତି ଶ୍ରୀ ଗଣେଶ। ସେ ନିଜେ ହିଁ ଇଚ୍ଛା କରିଛନ୍ତି କି ମୁଁ ଏଇ ରୂପରେ ହିଁ ଏଇଠି ବିରାଜମାନ ହେବି, ତ ସେଥିପାଇଁ ସେ ଏଇ ରୂପରେ ହିଁ ଧରାପୃଷ୍ଠକୁ ଆସିଛନ୍ତି ଆଉ ଆମ ପରିବାରକୁ ଆସିଛନ୍ତି।
ଯେମିତି ଦେଖୁଥିଲେ କି ଯିଏକି ନିରୋଜ ଭାଇ କହୁଥିଲେ, ସମସ୍ତ ରୀତିନୀତି ଅନୁସାରେ ଅଛି ଗଜାନନଙ୍କ ପୂଜାବିଧି ସରିଛି ଏବଂ ଯଦି କହିବା ସନ୍ଧ୍ୟାରେ ମଧ୍ୟ ଭଜନ କୀର୍ତ୍ତନର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏପରିକି 7 ଦିନ ମଧ୍ୟ ଯେଉଁଟା ରହୁଛି ମୀନା ବଜାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏବଂ ଯଦି କହିବା ଶହୀଦନଗର ଏଇପାଳି ମୁଖ୍ୟ ବା ବେଶୀ ଆକର୍ଷିତ କରିବ ହେଉଛି ଆଗମନ କାର୍ଯ୍ୟକ୍ରମ, କାରଣ ଏଠି ହେଉଛି ଗଜାନନଙ୍କୁ ଯେପରି ମୁମ୍ବାଇରେ କରାଯାଏ ଆଗମନ ଗୋଟେ ପ୍ରୋଗ୍ରାମ ଥାଏ, ସେହିପରି ଶହୀଦ ନଗରରେ ମଧ୍ୟ କରାଯାଉଛି। ଆଉ ଯଦି କହିବା ଆଜି ହେଉଛି ଗଣେଶ ପୂଜା ଏବଂ ଗଣେଶ ପୂଜାରେ ସମସ୍ତେ ଭକ୍ତମାନେ ଏଠି ଆସି ବିମୋହିତ ହୋଇଯାଇଛନ୍ତି, କାରଣ ଭକ୍ତମାନଙ୍କର ସବୁଠୁ ପ୍ରିୟ ହେଉଛନ୍ତି ଗଜାନନ ଏବଂ ଗଜାନନଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଖୁସି ଅଛନ୍ତି। କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଭକ୍ତଙ୍କ ସହିତ କଥା ହେବା। ଆଜି ଅଛି ଗଜାନନଙ୍କୁ ଦର୍ଶନ କଲେ କେମିତି, କେତେ ଖୁସି ଲାଗୁଛି? କାରଣ ଅଛି ପ୍ରତିବର୍ଷ ମାନେ ଆପଣମାନେ ଆସୁଥିବେ ଏବଂ ଦର୍ଶନ କରୁଥିବେ। ଯଦି କହିବା ଶହୀଦ ନଗରରେ କିଛି ଭିନ୍ନ ହେଇଛି, ଏଇପାଳି ସପରିବାର ସହିତ ଗଣେଶ ଆସିଛନ୍ତି, କେମିତି ଲାଗୁଛି?
ସୁଭାଷ ପଲ୍ଲେଇ ମୋ ନାଁ। କିନ୍ତୁ ମାନେ ୟୁନିକ୍ ହେଇଛି ସବୁଠୁ, କ୍ୱାଲିଟିଟା ମେଣ୍ଟେନ୍ କରିଛନ୍ତି ମେନଲି ଯେଉଁ ମୂର୍ତ୍ତି ତିଆରି ହେଇଛି। ବର୍ତ୍ତମାନ ତ ମୋତେ ଲାଗୁଛି ହାଇଡ୍ରା ଆସିଛି ଠାକୁରଙ୍କ ବେକରେ ଫୁଲ ଗଳେଇବା ପାଇଁ, ଏଇଟା ପାଖାପାଖି ତ 40ରୁ 45 ଫୁଟ ହାଇଟ୍ ହେବ, ଯେଉଁଥିପାଇଁ କି ମାନେ ଲୋକ ଚଢ଼ିକି ସମ୍ଭବ ନୁହଁ। ହାଇଡ୍ରା ଅଣା ହେଇଛି, ବ୍ରାହ୍ମଣ ସେଥିରେ ଚଢ଼ିକି ଯାଇକି ଇଏ କରିବେ। ସବୁ ଗୁଡ଼ାକ ମାନେ ଏମିତି ଲାଗୁଛି ଜୀବଦାନ ଯଦି ଦେଇଦେବ ଷଣ୍ଢ ଗୁଡ଼ାକ ଏଠି କାହାରିକି ରଖିଦେବେନି, ଯେଉଁ ଷ୍ଟାଇଲ୍ର କରାହେଇଛି।
ନିହାତି ବହୁତ
ହଁ, ପୁରା ୟୁନିକ୍ ଷ୍ଟାଇଲ୍, ପୁରା ଡିସେଣ୍ଟ, କଲର୍ ବି ପୁରା ବହୁତ ଭଲ ହେଇଛି।
ଯେମିତି ଦେଖୁଥିଲେ କି ଯେଉଁମାନେ ସବୁ ଭକ୍ତ ମଧ୍ୟ ଆସିଛନ୍ତି ସେମାନେ ମଧ୍ୟ ଆଗ୍ରହିତ ଅଛନ୍ତି, କାରଣ ତାଙ୍କୁ ମଧ୍ୟ ଅଛି ବହୁତ ଖୁସି ଲାଗୁଛି, କାରଣ ଅଛି ଆଜି ଭଗବାନଙ୍କୁ ସେମାନେ ଦର୍ଶନ କରିପାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅଛି ବହୁତ ଖୁସି ଲାଗୁଛି। ସେମିତି ଗୋଟେ କୁନି ଛୁଆଟେ ମଧ୍ୟ ଅଛି, ତା ସହିତ ମଧ୍ୟ କଥା ହେବ। ମାମା, ତମ ନାଁ କ'ଣ?
ମୋ ନାଁ ଈଶାନ୍ବୀ ପଣ୍ଡା।
ଅଛି ଗଜାନନଙ୍କୁ ଦେଖିଲ ବା ଗଣେଶଙ୍କୁ ଦେଖିଲ, କ'ଣ ମାଗିଲ ଠାକୁରଙ୍କୁ?
ବିଦ୍ୟା ଦିଅ, ସମସ୍ତେ ଭଲ ରଖ।
ଭଲ ରଖ। ଆଉ ଦେଖିଲ, କୋଉ ମୂର୍ତ୍ତିଟା ସବୁଠୁ ଭଲ ଲାଗିଲା ତମକୁ?
ମୋତେ ସବୁ ଯାକ ଭଲ ଲାଗିଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ବହୁତ ବଡ଼ଟା ଯେ ସେଇଟା ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ରେ ସେଇ ଗଣେଶଟା ଦେଖିଲି, ପୁରା ବଢ଼ିଆ ହେଇଛି।
ଦେଖିଲେ କି ଗୋଟେ କୁନି ଭକ୍ତ ମଧ୍ୟରେ ମଧ୍ୟ ହେଉଛି ଉତ୍ସାହ ଅଛି, କାରଣ ହେଉଛି ଆଜି ସେ ଗଣେଶଙ୍କୁ ନିଜ ଆଖି ଆଗରେ ଦେଖିପାରୁଛି ଏବଂ ସଦି କହିବା କି ତା ମଧ୍ୟରେ ଯେଉଁ ଉତ୍ସାହଟା ରହିଛି, କାରଣ ସେ ବି ବହୁତ ଖୁସି ଅଛି ଏବଂ ସେ ମଧ୍ୟ ବହୁତ ବିମୋହିତ ହୋଇଯାଇଛି, କାରଣ କୁହନ୍ତି ହେଉଛି ଭଗବାନଙ୍କୁ ପାଖରେ ପାଇଲେ ସମସ୍ତେ ବହୁତ ଉତ୍ସାହିତ ହେଇଯାନ୍ତି ଏବଂ ସମସ୍ତେ ମଧ୍ୟ ବହୁତ ଖୁସି ହେଇଯାନ୍ତି। ସେମିତି ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ अच्छा, आप लोग यहाँ पे आए हैं, कैसा लग रहा है आज गणेश जी का दर्शन कर पा रहे हैं? क्या नाम है आपका?
रेखा पांडे।
कैसा लग रहा है आज भगवान का दर्शन आप
मैम बहुत अच्छा।
बहुत अच्छा लग रहा है।
शहीद नगर का जो गणेश मूर्ति बनाया गया है, कैसा लग रहा है?
मैम बहुत टॉप, पूरे मतलब भुवनेश्वर में
बहुत अच्छा लग रहा है, सबसे अच्छा है।
अच्छा लग रहा है?
मैम विनर एसोसिएशन ने कमाल कर दिया है।
अच्छा लग रहा है?
बहुत बहुत मस्त।
लग रहा
यस मैम, बहुत यूनिक, बेस्ट।
अगर देखिए
मैम, हम यूपी से पहली बार हम उड़ीसा में यहाँ आए हैं, लेकिन मैंने पहली बार ही उड़ीसा ने हमारा दिल जीत लिया।
ଦେଖିଲେ କି ଅଛି କେବଳ ହେଉଛି ରାଜଧାନୀ ଭୁବନେଶ୍ୱର ନୁହଁ, ୟୁପି ହଉ, ମୁମ୍ବାଇ ହଉ, ସବୁଠି ଭକ୍ତମାନେ ଆସିକି ଏଇଠି ସଂଗଠିତ ହେଇଛନ୍ତି। ଏବଂ ଯଦି କହିବା କି ୱିନର ଆସୋସିଏସନର ଯେଉଁ ଗଣେଶ ମୂର୍ତ୍ତି ତିଆରି ହେଇଛି ସମସ୍ତଙ୍କୁ ବହୁତ ଆକର୍ଷିତ କରୁଛି। ସେମିତି ଯଦି କହିବା ହେଉଛି ପୂଜାରୀ ଭାଇନା ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଅଛି ଭାଇନା, ଅଛି ଯଦି ଦେଖିପାରୁଥିବେ ଆପଣମାନେ ଆଜି ବହୁତ ମନ୍ତ୍ରପାଠ କରିକି ଆପଣମାନେ ଗଣେଶଙ୍କୁ ଆଗମନ କରିଛନ୍ତି, ସେଇ ବିଷୟରେ ଟିକେ ଆମକୁ ଆଲୋଚନା।
ଶୁଣନ୍ତୁ, ଏ ବର୍ଷ ଯେଉଁ ଗଣପତିଙ୍କର ଯେଉଁ ପୂଜା ଆବାହନ କରାଯାଉଛି, ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ଏଠି ପୂଜା ଅର୍ଚ୍ଚନା କରାଯିବ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା ଏବଂ ପ୍ରତ୍ୟେକ ଦିନ ଷୋଡ଼ଶ ପୂଜାର ପୂଜା ଗଣପତି ମହାରାଜଙ୍କର ଅଛି ଏବଂ ଦୈନନ୍ଦିନ ପ୍ରସାଦର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁଦିନ ଅଛି ଏବଂ ଅନୁଷ୍ଠାନ ତରଫରୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଏ ବର୍ଷ ସମାପନ କରାଯାଉଛି। ପୂଜା ନୀତିରେ ପ୍ରତ୍ୟେକ ଦିନ ଆମେ ଷୋଡ଼ଶ ଉପଚାର ପୂଜା କରୁଛୁ ଗଣପତି ମହାରାଜଙ୍କର ଏବଂ ଅନ୍ୟାନ୍ୟ ଯେଉଁ ଦେବତାମାନେ ନିମନ୍ତ୍ରିତ ହୋଇଛନ୍ତି ଗଣପତିଙ୍କ ସହିତ, ତାଙ୍କର ବି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଯେଉଁ ଦୁବକୁ ଯେଉଁ ପୂଜା ଅର୍ଚ୍ଚନା କରୁଛେ, ଦୁବ ହେଉଛି ଗଣପତିଙ୍କର ପ୍ରିୟ ଜିନିଷ ହେଉଛି ଦୁବ। ଆଉ ଯେମିତି ଆମେ କହିବେ ଯେ ଯତ୍ର ଯତ୍ର ଜଗନ୍ନାଥ ତତ୍ର ତତ୍ର ଗଜାନନ, ବିଘ୍ନଧ୍ୱନ୍ତଂ ବିଘ୍ନନାଶଂ ବିଘ୍ନ ବିନାଶନଂ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରଂ, ଭକ୍ତାନା ମୁଖ୍ୟଦାୟକ ଗଜବକ୍ରଧରଂ, ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମ। ଯିଏ ହେଉଛନ୍ତି ଗଣେଶ, ସିଏ ହେଉଛନ୍ତି ଜଗନ୍ନାଥ। ଯେମିତି ଗଣପତି ଘଟ ଦର୍ଶନ କରିବାକୁ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଅତି ସୁନ୍ଦର ଭାବରେ ଫେରି ଯାଉଥିଲେ ଗଜାନନ ବେଶ ନ ଦେଖିକି। ଜଣେ ପଣ୍ଡା ରୂପରେ ଜଗନ୍ନାଥ ମହାପ୍ରଭୁ ଆସିକି ଭାଇନାଙ୍କୁ ଡାକିଥିଲେ ଯେ ମୁଁ ହେଉଛି ଗଣେଶ, ମୁଁ ହେଉଛି ଜଗନ୍ନାଥ। ତେଣୁ ସେଇଦିନଠାରୁ ଯେମିତି ଶ୍ରୀକ୍ଷେତ୍ରରେ ଗଜାନନ ବେଶ ହେଉଛି ସ୍ନାନ ପୂର୍ଣ୍ଣିମାକୁ, ତେଣୁ ଆମେ ଜାଣି ରଖିବା ଉଚିତ ଆମ ସନାତନ ଧର୍ମର ଐତିହ୍ୟ ପରମ୍ପରା ବିଷୟରେ। ତାହେଲେ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ଗଣେଶ। ଏହି ପ୍ରକାର ଆମର ସନାତନ ଧର୍ମ ନୀତିକାନ୍ତି ପାଳନ କରାଯାଉଛି।
ଯାହା ଦେଖୁଥିଲେ କି ନନା ମଧ୍ୟ କହୁଥିଲେ କି ସମସ୍ତ ରୀତିନୀତିରେ ପୂଜା ପାଠ ହେଇଛି ଏବଂ ସକାଳୁ କଳସ ଯାତ୍ରା ହେଉ, ବିଭିନ୍ନ ପ୍ରକାର ସୂର୍ଯ୍ୟ ପୂଜା ହେଉ, ସବୁ ରୀତିନୀତି ସଠିକ୍ ଭାବରେ ତୁଲାଯାଇଛି ଏବଂ ଏଇଟା ମଧ୍ୟ ଯାହା ଯେଉଁମାନେ ଭକ୍ତ ରହିଛନ୍ତି, ସେଇଟା ଭକ୍ତମାନଙ୍କୁ ବି ବେଶୀ ଆକର୍ଷିତ କରିବ ବୋଲି ଯାହା ସମସ୍ତ ଶହୀଦନଗର ଯିଏ ୱିନର ଆସୋସିଏସନର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଆଶା କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସେମାନେ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସନ୍ଧ୍ୟା ହେଉଛି ପୂଜା ହେଉ କିମ୍ବା ସୂର୍ଯ୍ୟ ପୂଜା ହେଉ କିମ୍ବା ଆଗମନ ପୂଜା ହେଉ, ଦୁବ ପୂଜା ହେଉ, ବିଭିନ୍ନ ପ୍ରକାର ପୂଜା କରି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏଙ୍କର ହେଉଛି ପ୍ରୟାସ ରହିଛି ଏବଂ ଗଣେଶଙ୍କୁ ମଧ୍ୟ ଆଗମନ କରି ସମସ୍ତଙ୍କ ମଧ୍ୟରେ ଯେଉଁ ଖୁସି ରହିଛି, ସେଇଟା ମଧ୍ୟ ବ୍ୟକ୍ତ ହୋଇଥିବା ଏଠି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।